ଆଜି 12 ଘଣ୍ଟିଆ ଭୁବନ ବନ୍ଦ ଡାକରା। ଭୁବନ ମେଡିକାଲର ଉନ୍ନତିକରଣ, ଡାକ୍ତର ପଦବୀ ପୂରଣ ଦାବିରେ ବନ୍ଦ ଡାକରା ଦେଇଛି ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି। ଫଳରେ ଭୁବନରେ ଗାଡ଼ି ଚଳାଚଳ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନକାରୀ NH 53କୁ ଅବରୋଧ କରିଛନ୍ତି। ଫଳରେ ଉଭୟ ପଟେ ଅଟକି ରହିଛି ଗାଡ଼ି। ସହରରେ ଦୋକାନ ବଜାର ବି ବନ୍ଦ ରହିଛି। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ କରିବା ପାଇଁ ଦୀର୍ଘ ଦିନରୁ ଲୋକେ ଦାବି କରିଥିଲେ। ତେବେ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ସକାଳୁ କେମିତି ଦେଖୁଛନ୍ତି 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଏବଂ କେବଳ ଭୁବନ ମେଡିକାଲର ଉନ୍ନତିକରଣ ପାଇଁ ହିଁ ଏ ବନ୍ଦ ଡାକରା ନା ଆଉ କଣ ଦାବି ରହିଛି?
ନା, ସେମାନଙ୍କର ଗୋଟିଏ ମାତ୍ର ଦାବି ରହିଛି ଭୁବନ ମେଡିକାଲ। ଏ ଭୁବନ ମେଡିକାଲରେ ଦୀର୍ଘ ଦିନ ହେଲାଣି ଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହୋଇଥିଲେ ମଧ୍ୟ ଏଠି ଡାକ୍ତରର ଅଭାବ ରହିଛି। ଆଉ ଏବେ 4 ମାସ ହେଲାଣି ଏଠି ଜଣେ ହେଲେ ସ୍ଥାୟୀ ଡାକ୍ତର ନାହାନ୍ତି। ଯାହା କିଛି ଡାକ୍ତର ଆସୁଛନ୍ତି, ଡେପୁଟେସନ ଆସୁଛନ୍ତି, ସେମାନେ ଓଳି ଆସିଲେ ଓଳି ବି ରହୁନାହାନ୍ତି। ତେଣୁ ଏଇ ଭୁବନ ମେଡିକାଲ ଉପରେ ପାଖାପାଖି ଭୁବନ ବ୍ଲକ, ଗନ୍ଦିଆ ବ୍ଲକ ଓ ଯାଜପୁର ଅଞ୍ଚଳ ସାଙ୍ଗକୁ ଭୁବନ ଏନ୍ଏସିର ପାଖାପାଖି 50,000 ଅଧିକ ଲୋକ ଆ ଉପରେ ନିର୍ଭର କରନ୍ତି। ଆଉ ସେମାନଙ୍କ ମୁଖ୍ୟ ଦାବି ରହିଛି ଏଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା ଓ ଏହାକୁ ଏକ ରେଫେରାଲ ସେଣ୍ଟର କରିବା, ଯାହାକି ଏଇ ଡାକ୍ତରଖାନା 8 ଜଣ ଡାକ୍ତର ରହିବା କଥା, କିନ୍ତୁ ଜଣେ ବି ସ୍ଥାୟୀ ଡାକ୍ତର ନାହାନ୍ତି। ମୋଟାମୋଟି ଆମେ ଦେଖିବାକୁ ଗଲେ ଏହା ହଉଛି ଆମର ଯାଜପୁର ବର୍ଡର ଲାଇନରେ ରହୁଛି ଭୁବନ ଅଞ୍ଚଳଟି, ଆଉ ବଡ ଏରିଆ ରହୁଛି, କିନ୍ତୁ ଏଠି କୌଣସି ବିକଳ୍ପ ନଥିବା ଲୋକମାନେ
ରାକେଶ, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ସକାଳୁ ଗାଡି ଚଳାଚଳ, ଦୋକାନ ବଜାର ସବୁ ବନ୍ଦ ଅଛି, ଲୋକେ ହଇରାଣ ହଉଥିବେ।
ହଁ, ଦୋକାନ ବଜାର ବନ୍ଦ ଅଛି। ଜାତୀୟ ରାଜପଥ 53 ମଧ୍ୟ ବନ୍ଦ ହୋଇଛି। ଜାତୀୟ ରାଜପଥ 53 ଅବରୋଧ ହୋଇଥିବାରୁ ଆମର କାମାକ୍ଷାନଗର, ତାଳଚେର, ଯାଜପୁର ମୁଖ୍ୟ ରାସ୍ତା ଅବରୋଧ ହୋଇ ରହିଛି। ଆଉ 10ଟା ପରେ ଯେତେବେଳେ ସରକାରୀ ଶିକ୍ଷାନୁଷ୍ଠାନ ହଉ କି କାର୍ଯ୍ୟାଳୟ ଖୋଲିବ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ସେମାନେ ଅଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସମସ୍ତଙ୍କର ସମର୍ଥନ ରହିଛି। ସମସ୍ତେ, କାହିଁକିନା ଚିକିତ୍ସା ଉପରେ ସମସ୍ତେ ନିର୍ଭର କରନ୍ତି। ଏଠି ପାଖରେ କୌଣସି ଚିକିତ୍ସାର ସୁବିଧା ନାହିଁ। ଯାହା ବି ଲୋକମାନେ ଅଯଥାରେ ହଇରାଣ ହୋଇ ଢେଙ୍କାନାଳ ଯାଆନ୍ତି। ତେଣୁ ସେମାନେ ମୁଖ୍ୟ ଦାବି ଏଟା ସ୍ଥାୟୀ।
ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ କିଛି ଅପ୍ରୀତିକର ଘଟଣା, ଭଙ୍ଗାରୁଜା ନା ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ଚାଲିଛି?
ଏବେ ତ ସେମିତି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇନି। ଯେହେତୁ ସମସ୍ତଙ୍କର ସ୍ୱତଃପ୍ରବୃତ୍ତ ଭାବେ ରହୁଛି, ଦାବି ରହୁଛି, ତେଣୁ ସମସ୍ତେ ସାମିଲ ହେଉଛନ୍ତି। ଭୁବନର ଜନସାଧାରଣ ବି ସାମିଲ ହେଉଛନ୍ତି ଏଠାରେ। ତେଣୁ ଶାନ୍ତି ଶୃଙ୍ଖଳା ଏବେ ଚାଲିଛି, ବିଶୃଙ୍ଖଳା କିଛି ହୋଇନାହିଁ। ଲୋକମାନେ ବି ସମର୍ଥନ ଜଣାଉଛନ୍ତି ବନ୍ଦକୁ।
ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି କୁହାଯାଉଛି, କାହିଁକି ଡାକ୍ତର ପଦବୀ ପୂରଣ କରାଯାଉ ନାହିଁ, କାହିଁକି ମେଡିକାଲର ଉନ୍ନତି ହେଇପାରୁନି?
ଯାହା ଆମେ ଏସଡିଏମଙ୍କ ସହିତ ଆଲୋଚନା କରୁଥିଲୁ ଏଇ ଖବର ନେଇ, ଏସଡିଏମ କହୁଥିଲେ କି ଯେ ତାଙ୍କ ନଜରରେ ସେମିତି ନାହିଁ ଡାକ୍ତର ଆସିଲା ବେଳେ, କାରଣ ସାରା ଜିଲ୍ଲାରେ ହିଁ ଡାକ୍ତର ଅଭାବ ରହିଛନ୍ତି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ 19 ଜଣ ଡାକ୍ତରଙ୍କ ଜାଗାରେ 6 ଜଣ ଡାକ୍ତର ଅଛନ୍ତି। ସେଭଳିଆ ବିଭିନ୍ନ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଚିକିତ୍ସାଳୟରେ ଡାକ୍ତର ପଦବୀ ଅନେକାଂଶରେ ବହୁତ ଫାଙ୍କା ଅଛି।
ଡାକ୍ତର ପଦବୀ ଯେହେତୁ ପୂରଣ।